ଯେମିତି କହୁଛ ଯୋଉ ଝିଅମାନେ ଦେଖିବାକୁ ସଂସ୍କାରୀ, ଭିତରେ ତାଙ୍କର ପୁରାପୁରି କେବଳ କପଡ଼ା, ଖାଲି ଗୋଟେ ଗୋଟେ ଟେପ୍, ଆଉ ତା ଦେହରେ କିଛି ନାହିଁ। ସିଏ ଥରା ଥରି ପୁଅମାନେ ଗୋଟେ କିଛି ଡ୍ରେସ୍ ନାହିଁ। ତମେ ହଉଛି କିନ୍ନର, ତମେ ମାଗିବାକୁ ଆଇଛ, ତମେ କଣ ଆମ ଭିଡ଼ିଓ କଲ? ମୁଁ ସେଠୁ ଚାର୍ଜ କଲି, ସେଠୁ ମାଡ଼ ଫାଷ୍ଟ ଆଉ ପୁରେଇକି ଦି ଜଣଙ୍କ ଦେଲି, ପ୍ୟାଣ୍ଟ ଦେଲି, ଗୋଟେ ଝିଅର ତଳ ଡ୍ରେସ୍ ଦିଟା ତାକୁ ଦେଲି, ଆଉ କାନ ଧରି ବସ୍ ଉଠେଇଲେ। କହିଲେ ଏମିତି କାମ କରିବିନି। କହିଲି ଝିଅ ଏମାନଙ୍କୁ ବାହା ହବ? ସେ ଝିଅ ମାନେ ସେଇଠି କହନ୍ତି ଆକ୍ଚୁଆଲି ଇଏ ଆମ ଅରିଜିନାଲ ବୟଫ୍ରେଣ୍ଡ ନୁହଁ। କଣ ଦେଖିବା ସୌନ୍ଦର୍ଯ୍ୟକରଣ ମାନେ କଣ? ଲଙ୍ଗଳା ହେଇକି ସେକ୍ସ କରୁଥିବେ ଆମେ ଦେଖିବା? ଆକ୍ଚୁଆଲି ମୁଁ ଟ୍ରେନ୍ ମାଗୁଥିଲି, ପୋଲିସ ମାନେ ଟ୍ରେନ୍ ବନ୍ଦ କଲେ। ବନ୍ଦ କଲେ ଯେମିତି ମୁଁ ସେଠୁ ଗଲି ଭାରି ହେଉଛି ପାର୍କ ମାଗିବା ପାଇଁ। ମୁଁ ଫାଷ୍ଟ ଫରେଷ୍ଟ ପାର୍କ ଭିତରେ ପଶିଛି। ପଶିକି ଯାଉଛି, ଟିକେ ଭିତରକୁ ଗଲା ବେଳକୁ ଏ ସମୟ ହେଇଗଲାଣି 4:30 5ଟା, ସନ୍ଧ୍ୟାବେଳ ହେଇଗଲାଣି। ମଶା ପ୍ରବଳ କାମୁଡ଼ୁଥାନ୍ତି। ମୁଁ ମାଗୁଥାଇ ଧାଇଁ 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 10 ଟଙ୍କା 5 ଟଙ୍କା ଭାଇମାନଙ୍କୁ। ଗୋଟେ କନ୍ଦି ଭିତରକୁ ଗଲା ବେଳକୁ ସେ କନ୍ଦି ଭିତରେ ଇଏ ଝିଅ ପୁଅ କେବଳ କପଡ଼ା, ଖାଲି ଗୋଟେ ଗୋଟେ ଟେପ୍, ଆଉ ତା ଦେହରେ କିଛି ନାହିଁ। ସେମାନେ ସେ ପୁଅ ସହିତ ଖାଲି ମାନେ ଖରାପ ଚରିତ୍ର, ତା ଓଠକୁ ତା ଓଠ। ସିଏ ଥରା ଥରି ପୁଅମାନେ ଗୋଟେ କିଛି ଡ୍ରେସ୍ ନାହିଁ, ଖଣ୍ଡେ ଖଣ୍ଡେ ବ୍ୟାନିୟନ ଅଛି, ଆଉ ସେ ବ୍ୟାନିୟନ ଭିତରେ ପୁଅ ଏପଟେ ହାତ ପୁରେଇଛି, ଝିଅ ସେପଟେ ହାତ ପୁରେଇଛି, ଏମିତି ସେ ହଉଛନ୍ତି। ମୁଁ ଦେଖିକିରି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଭିଡ଼ିଓ ଷ୍ଟାର୍ଟ କରାରୁ ସେ ଟୋକା ଗୋଟେ ଗରମ ହେଇଗଲା ମୋ ଉପରେ। ସେ ଝିଅ କହିଲା, ତମେ କିଏ, ତମେ କିଏ, ତମେ ହଉଛି କିନ୍ନର, ତମେ ମାଗିବାକୁ ଆଇଛ, ତମେ କଣ ଆମ ଭିଡ଼ିଓ କଲ? ମୁଁ ସେଠୁ ଚାର୍ଜ କଲି, ସେଠୁ ମାଡ଼ ଫାଷ୍ଟ ଆଉ ବାଡେଇଲି। ମୁଁ କହିଲି ମୋ ଭିଡ଼ିଓ ଦେଖ, ମୁଁ କିଏ, ମୁଁ ଭିଡ଼ିଓ ସୁଟ୍ କରିଛି, ମୋର କେହି ବଙ୍କା କରିପାରିବେନି ମୋ ହେୟାରଟା, ଆଉ ମୁଁ କାହିଁ କରିଛି। ଆଚ୍ଛା ମୁଁ ଗୋଟେ କଥା କହିବି, ରାଜଧାନୀ କି ପାଠ ପଢିବାକୁ ଛାଡ଼ିଛନ୍ତି ବାପା ମା, ଏ ଝିଅମାନେ ଆସିକିରି ବୟଫ୍ରେଣ୍ଡ ଧରିକିରି ତାକୁ ବାଡେଇଲି, ଭିଡ଼ିଓ ସୁଟ୍ କଲି, ଫୋନ କଲି ମୁଁ ମୀରା ମାମାକୁ ଆଉ ଦି ତିନି ଜଣ ମୋ ଗୁରୁମାନଙ୍କୁ ଫୋନ କଲି। ମୁଁ କହିଲି ଦେଖ ଏମିତି ଏମିତି ସେ ଝିଅମାନେ ସବୁ ମୋର କାନ୍ଦିକିରି ଗୋଡ଼ ଧରିଲେ, କହିଲେ ଭିଡ଼ିଓ ଭାଇରାଲ କଲେନି ଆମେ ଆତ୍ମହତ୍ୟା କରିଦେବୁ। ସେ ପୁଅମାନେ ବି କାନ ଧରି ବସ୍ ଉଠିଗଲେ, କହିଲେ ଏମିତି ଆମେ କରିବୁନି। ହେଲା, ତାଙ୍କ ଜିନ୍ ପ୍ୟାଣ୍ଟ ଧରିଥିଲି, ଘୁରେଇକି ଦି ଜଣଙ୍କ ଦେଲି, ପ୍ୟାଣ୍ଟ ଦେଲି, ଗୋଟେ ଝିଅର ତଳ ଡ୍ରେସ୍ ଦିଟା ତାକୁ ଦେଲି, ଆଉ କାନ ଧରି ବସ୍ ଉଠେଇଲେ, କହିଲେ ଏମିତି କାମ କରିବିନି। ମୁଁ କହିଲି ଝିଅ ଏମାନଙ୍କୁ ବାହା ହବ? ସେ ଝିଅମାନେ ସେଇଠି କହନ୍ତି ଆକ୍ଚୁଆଲି ଇଏ ଆମ ଅରିଜିନାଲ ବୟଫ୍ରେଣ୍ଡ ନୁହଁ। ମୁଁ କହିଲି ମାନେ ଇଏ ତାକୁ ବାହା ହବନି? ନା ନା, ସିଏ ଆମକୁ ଆଇଥିଲୁ, ସେ ତା ଖୁସି ପାଇଁ ସେ ମୋ ଭିଡ଼ିଓ କେଇଟା ରଖିଦେଇଛି, ଭାଇରାଲ କରିଦେବ ବୋଲି ସେ ଡାକିଛି, ଏଇଠି ଆମେ ମିଶୁଛୁ। ମୁଁ ତମେ ଗଲନି ତମର ନେଇକରି କୌଣସି ବ୍ୟକ୍ତିଗତ ରୁମକୁ? ନା ପଇସା ନାହିଁ। ତମେ ଥରେ ଭାବ, ପଇସା ନାହିଁ ବୋଲି ରାଜଧାନୀର ପାର୍କ ସବୁ ନଷ୍ଟ କରାଗଲାଣି, ଯୋଉଠି ସୌନ୍ଦର୍ଯ୍ୟକରଣ ଆମ ଟାଇମ ପାସ୍ ହବା ପାଇଁ ଖୁସି ଅନୁଭୂତି କରିବା, ସୌନ୍ଦର୍ଯ୍ୟକରଣ ଦେଖିବା। ସୌନ୍ଦର୍ଯ୍ୟକରଣ ମାନେ କଣ? ଲଙ୍ଗଳା ହେଇକି ସେକ୍ସ କରୁଥିବେ ଆମେ ଦେଖିବା? ନବୀନ ପଟ୍ଟନାୟକ ଯୋଉ 5 ଥର ଥିଲେ 25 ବର୍ଷ ଭିତରେ, ତାଙ୍କୁ କଣ ସିଏ ନବୀନ ପଟ୍ଟନାୟକକୁ ଖାଲି କଣ ସିକ୍ୟୁରିଟି ଜଗୁଥିଲେ, ହଜାର ହଜାର ସିକ୍ୟୁରିଟି ଦରମା ନଉଥିଲେ। ସେଠି ଗୋଟେ ପାର୍କରେ 5 7ଟା ଗାର୍ଡ ରଖିଛନ୍ତି, ଫୋର୍ସ ରଖିଛନ୍ତି, ସିକ୍ୟୁରିଟି ରଖିଛନ୍ତି, ଏମାନଙ୍କୁ ସବୁ ଆରେଷ୍ଟ କରିବା ପାଇଁ, ମାଡ଼ ଦେବା ପାଇଁ, ବଞ୍ଚେଇବା ପାଇଁ, ମାନେ ଆଙ୍କ ଜୀବନ ଇଜ୍ଜତକୁ ବଞ୍ଚେଇବା ପାଇଁ ଏମାନଙ୍କୁ କେବେ ଫୋର୍ସ କରିନାହାନ୍ତି। ଫୋର୍ସ ମାନେ ଏମାନଙ୍କୁ ସେଠି ଫୋର୍ସ ରଖାଯାଏନି। ଖାଲି ନବୀନ ପଟ୍ଟନାୟକ ଜଗିକି ତାଙ୍କୁ ଥିଲେ, ଆମେ ତାଙ୍କ ଶରୀରକୁ ଜଗିବାକୁ ନା କଣ ଗୋଟେ ଏତେ ବଡ ମନ୍ତ୍ରୀ। କିନ୍ତୁ ମନ୍ତ୍ରୀ ସିନା ଏଠି ମା ମାନଙ୍କୁ ସେପଟେ ଦଉଛନ୍ତି ସ୍କୁଟି, ନାରୀ ମାନଙ୍କୁ ସବୁ ଯୋଜନା, ହେଲେ ନାରୀ ମାନଙ୍କ ଝିଅ ଏଠି ଆସି କଣ କରୁଛନ୍ତି ମନ୍ତ୍ରୀ କେବେ ଦେଖିଛନ୍ତି? କୁହନ୍ତୁ, ଦେଖିଛନ୍ତି ଭାଇ? ନା। ମନ୍ତ୍ରୀ କେବେ ଦେଖିଛନ୍ତି ଯୋଉମାନଙ୍କୁ ସବୁ ଦଉଛନ୍ତି ଯୋଜନା, ତାଙ୍କ ପୁଅ ମାନେ ବେକାରୀ ହେଇଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ବ୍ରାଉନ ସୁଗାର ଖାଉଛନ୍ତି, ମଦ ବଢି ଚାଲିଛି, ଘରେ ଘରେ ମଦ ବେପାର ହେଲାଣି, ମନ୍ତ୍ରୀ କେବେ ବନ୍ଦ କରିଛନ୍ତି? ନା। ଏ ଯେମିତି କହୁଛ ଯୋଉ ଝିଅ ମାନେ ଦେଖିବାକୁ ସଂସ୍କାରୀ, ଭିତରେ ତାଙ୍କର ପୁରାପୁରି, ଇଏ ମନ୍ତ୍ରୀ ବି ସେଇ ଆଜ୍ଞା। ମନ୍ତ୍ରୀ ଦେଖିବା ପାଇଁ ହାଇ କ୍ୱାଲିଟି ମନ୍ତ୍ରୀ, ସାରା ୱାର୍ଲଡରେ ଫେମସ, ଭିତରେ କିନ୍ତୁ ନାରୀର ଶଙ୍ଖା ସିନ୍ଦୁର ନିଲାମ ହେଲାଣି, ପୁଅମାନେ ଗଞ୍ଜେଇ ଖାଇ ନଷ୍ଟ ହେଲେଣି, ଝିଅମାନେ ଆସି ରାଜଧାନୀରେ ଘରେ କନ୍ଦି ଗଳି କନ୍ଦି ଓଏ ହୋଟେଲ ସବୁଠି ରାସ୍ତାଘାଟରେ ସେକ୍ସ କଲେଣି।